ରାଜଧାନୀ ଦିଲ୍ଲୀରେ ଜଳ ବିତ୍ପାତ ଦେଖିବାକୁ ମିଳିଛି। ଯମୁନା ନଦୀର ଜଳପତନ 207.48 ମିଟରକୁ ବୃଦ୍ଧି ପାଇବା ଫଳରେ ସହରରେ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଆବାସିକ ଓ ବ୍ୟବସାୟିକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 19 ମିଲିମିଟର ବର୍ଷା ହୋଇଛି। ଦିଲ୍ଲୀରେ ପ୍ରବଳ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଦିଲ୍ଲୀରେ ଲଗାତାର ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଯମୁନା ବ୍ୟାଙ୍କ ମେଟ୍ରୋ ଷ୍ଟେସନକୁ ଯାଉଥିବା ସଂଯୋଗକାରୀ ରାସ୍ତା ପ୍ରଭାବିତ ହୋଇଛି। ଯମୁନା ନଦୀର ଜଳ ଆଖପାଖ ଅଞ୍ଚଳଗୁଡ଼ିକୁ ପ୍ରଭାବିତ କରିଛି। ମୟୂର ବିହାର ଫେଜ୍ 1 ରିଲିଫ ଶିବିରରେ ପାଣି ଭରିଯାଇଛି। ଲୋହାପୁଲ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ପ୍ରବାହ ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ସମ୍ଭାବନାକୁ ଦୃଷ୍ଟିରେ ରଖି ଯମୁନା ନଦୀ ନିକଟବର୍ତ୍ତୀ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 197 ଓ 2023 ମସିହା ପରେ ଏହି ଧରଣର ବଡ଼ ବନ୍ୟା ଆସିଛି। ଯମୁନା ବଜାର, ଗୀତା କଲୋନୀ, ମଜନୁ କା ତିଲା, ବିହାର, ମୟୂର ବିହାର ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା 14,000 ଲୋକଙ୍କୁ ଉଦ୍ଧାର କରାଯାଇଛି।
हमारी टीम 2 तारीख को शाम को डिप्लॉयड हो गई थी। 2 तारीख से लेकर के अभी तक कल शाम तक हमने 171 बंदों को रेस्क्यू कर लिया गया है और हमें लगातार अनाउंस भी कर रहे हैं, पुलिस की सहायता भी ले रहे हैं। इसके साथ साथ बीच बीच में हम लोग राउंड भी लगा रहे हैं। जो पानी का लेवल है कल शाम से लेकर के अभी तक हल्का सा बढ़ा हुआ है, लेकिन जो पानी का स्तर लगभग एक समान हो गया है, अब नहीं बढ़ रहा है। और बीच बीच में हम लोग अनाउंस वगैरह भी करते रहे हैं ना। अभी तक कोई नहीं बचा हुआ है, सभी को रेस्क्यू कर लिया गया है।